ଏଇ ଝିପିଝିପିଆ ମେଘରେ ମୋ ବଡ଼ ହାଣ୍ଡି ଭିତରୁ ଖାଲି ମୂଷାମାନେ ଖାଇବାକୁ ଦିଅ, ଖାଇବାକୁ ଦିଅ ବୋଲି ମାଗୁଥିଲେ। ସେଥିପାଇଁ ଆଉ ତିଳେ ମାତ୍ର ଡେରି ନ କରି ପେଟ ପୂଜା କରିବା ପାଇଁ ପୂଜା ଜିନିଷ ସବୁ ଆରେଞ୍ଜମେଣ୍ଟ କରିବାରେ ଲାଗି ପଡ଼ିଲି। ପୂଜା ପାଇଁ ସବୁ ଉପକରଣକୁ ମୋର ଏକାଠି ଧୋଇ ଚେଁ ଚାଁ ପେଁ ପାଁ କରି ପେଙ୍ଗାଳିକୁ ଦେଲି ବଜାଇ।
ଏଇ ବର୍ଷା
ବର୍ଷା ଦିନରେ ମୁଁ ଯୋଉଭଳି ଚେଁ ଚାଁ ପେଁ ପାଁ କରି ପେଙ୍ଗାଳି ବଜାଉଛି, ନିଶ୍ଚିନ୍ତ ଭାବରେ ସାପ ନହେଲେ ବେଙ୍ଗ ଉଠିକିରି ଆସିବେ।
ସାପ ବେଙ୍ଗ ପଛେ ଉଠିଲେ ଉଠନ୍ତୁ, କିନ୍ତୁ ପେଟ ପୂଜା ହବାଟା ନିହାତି ଦରକାର। ଓହ, କି ବାସ୍ନା! ଏଇ ବାସ୍ନାରେ ଖାଲି ମୋ ପେଟରୁ ଲାଳ ଗଡ଼ି ଯାଉଛି।
ଲାଳକୁ ଲାଗିଥିଲି କଣ୍ଟ୍ରୋଲ କରିବାରେ, ଝଟାପଟ ଲାଗିଥିଲି ବ୍ରେକଫାଷ୍ଟ ବନେଇବାରେ।
ମୋ ହାଣ୍ଡି ଭିତରେ ତ ମୂଷା ମାନେ ଯାହା ବୋବଉଥିଲେ ବୋବଉଥିଲେ,
ହାଣ୍ଡିରୁ ମୂଷା ମାନଙ୍କର ରଡି ଶୁଣି ଏ ବିଲେଇଟା କୋଉଠି ଥିଲା କେଜାଣି, ବିଲେଇ ଆସିକିରି ରଡି ଛାଡ଼ିଲା।
ମୋରି ଖାଦ୍ୟରେ ତ ସମସ୍ତଙ୍କର ନଜର। ଆଉ
ମୁଁ ଏତେ ସୁନ୍ଦରିଆ ସୁନ୍ଦରିଆ ଟେଷ୍ଟିଆ ଟେଷ୍ଟିଆ ରୋଷେଇ କରିଛି ଯେ ମୂଷାମାନଙ୍କ ସହିତ ମୋ ରେସିପି ଖାଇବା ପାଇଁ ବିଲେଇ ବି ଆସିକି ହାଜର।
ଏବେ ମୋର
ସୁନ୍ଦରିଆ ବ୍ରେଡ୍ ପୋହା ରେସିପିଟା କମ୍ପ୍ଲିଟ୍ ହେଇଗଲା ଖାଇବା ପାଇଁ।
ମୁଁ ହେଇଗଲା।
ଆପଣମାନେ ଆଜିର ବ୍ରେକଫାଷ୍ଟରେ କ'ଣ ଖାଇଛନ୍ତି, କମେଣ୍ଟ ମାଧ୍ୟମରେ ଜଣେଇବେ। ଭିଡ଼ିଓ ଭଲ ଲାଗିଲେ like, share, subscribe, follow for more. Jay Jagannath.